ରାୟଗଡ଼ା ସେରିକଣାରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଭାଙ୍ଗିଲା ଦୁଇଟି ବିଦ୍ୟୁତ ଖୁଣ୍ଟ। ସେରିକଣାରୁ ଗୁମ୍ମା ଗାଁ ଯାଏ ବିଦ୍ୟୁତ ସେବା ବାଧାପ୍ରାପ୍ତ। ରାସନ ଦୋକାନ ପିଣ୍ଡିକୁ ଧକ୍କା ଦେଲା ଟ୍ରକ୍। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ସେରିକଣାଠାରେ ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 12ଟା 40 ମିନିଟ୍ ସମୟରେ ଏକ ଦ୍ରୁତଗାମୀ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ରାସନ ଦୋକାନ ସମ୍ମୁଖକୁ ମାଡ଼ି ଯାଇଥିଲା। ଟ୍ରକ୍ର ପ୍ରଚଣ୍ଡ ଧକ୍କା ଯୋଗୁଁ ଦୋକାନ ସାମ୍ନା ସିମେଣ୍ଟ ପିଣ୍ଡି ଏବଂ ଚଟାଣରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ବିଳମ୍ବିତ ରାତି ହୋଇଥିବାରୁ ସେଠାରେ କେହି ଉପସ୍ଥିତ ନଥିଲେ, ଯାହାଫଳରେ ଏହି ଦୁର୍ଘଟଣାରେ କୌଣସି ଜୀବନହାନି ଘଟିନାହିଁ କିମ୍ବା କେହି ଆହତ ହୋଇନାହାନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଏହି ଦୁର୍ଘଟଣା ଯୋଗୁଁ ରାସ୍ତା କଡ଼ରେ ଥିବା LTHD ଲାଇନ୍ର ଦୁଇଟି ବିଦ୍ୟୁତ ଖୁଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହାଫଳରେ ସେରିକଣାଠାରୁ ଗୁମ୍ମା ଗାଁ ପର୍ଯ୍ୟନ୍ତ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି ଏବଂ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବ ବୋଲି ସୂଚନା ମିଳିଛି।